ସାରା ଦେଶରେ ନୂଆ ଆଇନ ଲାଗୁ ହେବା ପରେ କମିଶନରେଟ ପୋଲିସରେ ରୁଜୁ ହେଲା ପ୍ରଥମ ମାମଲା। କମିଶନରେଟ ପୋଲିସ ଅନ୍ତର୍ଗତ ଲକ୍ଷ୍ମୀସାଗର ଥାନା ଅଧୀନରେ ରୁଜୁ ହେଲା ପ୍ରଥମ ମାମଲା। ହତ୍ୟା ଉଦ୍ୟମ ଅଭିଯୋଗରେ ରୁଜୁ ହେଲା ମାମଲା।
ଆଜିଠୁ ନୂଆ ନିୟମ ଯେଉଁ ମେଜର ଆକ୍ଟସ୍ ଅଛନ୍ତି, ଯେଉଁ ତା ଅନୁସାର ଭୁବନେଶ୍ୱର ପୋଲିସ କାମ କରିବା ଆରମ୍ଭ କରିଦେଇଛି। ଆଉ ପ୍ରଥମ କେସ୍ ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ ରେଜିଷ୍ଟର କରାଯାଇଛି, case number 370/24 under section 126 clause 2, 115, 118, 109 ଭାରତୀୟ ନ୍ୟାୟ ସଂହିତା। ଏହା ପରଠୁ ସବୁ ଯେତେ ବି ଆମର ପ୍ରୋସିଜର୍ସ ଅଛି, ଯେତେ ବି ଇନଭେଷ୍ଟିଗେସନ୍, କେସ୍ ରେଜିଷ୍ଟ୍ରେସନ୍, ସବୁ ନୂଆ ନିୟମ ଅନୁସାର କରାଯିବ। ଆଉ ସବୁ ଅଫିସର୍ସକୁ ଟାଇମ୍ ଟୁ ଟାଇମ୍ ଟ୍ରେନିଂ ଦିଆଯାଇଛି, ସମସ୍ତଙ୍କୁ ପ୍ରୋସିଜର୍ସ ବୁଝାଯାଇଛି। କ୍ରାଇମ୍ ବ୍ରାଞ୍ଚ ମଧ୍ୟ ସବୁ ପ୍ରକାରର ପ୍ରୋସିଜର୍ସ ଟାଇମଲି ଇସ୍ୟୁ କରୁଛି। ତାକୁ ଆମେ ପାଳନ କରିକି ଆମର ଇନଭେଷ୍ଟିଗେସନ୍ ଆଉ ସବୁ ପ୍ରୋସିଜର ଆଗକୁ ନେଇକି ଯାଉଛୁ।
ପୂର୍ବରୁ ଏନେଇ ଆଇପିସି 307ରେ ରୁଜୁ ହେଉଥିଲା ମାମଲା। ଏବେ ଭାରତୀୟ ନ୍ୟାୟ ସଂହିତା ଦଫା 126(2), 115(2), 109, 118(1)ରେ ପ୍ରଥମ ମାମଲା ରୁଜୁ କରାଯାଇଛି। ଦ୍ୱିତୀୟ ମାମଲା ଖଣ୍ଡଗିରିରେ ମଧ୍ୟ ହୋଇଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ତେବେ ନୂଆ ଆଇନ ଲାଗୁ ହେବା ପରେ ତଦନ୍ତ ତ୍ୱରାନ୍ୱିତ ହୋଇପାରିବ, ପୂର୍ବ ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ ହୋଇପାରିବ ବୋଲି କହିଛନ୍ତି ପ୍ରତୀକ ସିଂ। ବ୍ୟୁରୋ ରିପୋର୍ଟ, LNTV. ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।